ରାଜଧାନୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଲୁଟପାଟ। ବାଇକ୍ରେ ଆସି ଝାମ୍ପି ନେଉଛନ୍ତି ତ ପୁଣି କେତେବେଳେ ଏକା ପାଇଲେ ଛଡ଼ାଇ ନେଉଛନ୍ତି ସୁନା ଚେନ୍ ଓ ମୋବାଇଲ। ମର୍ଣ୍ଣିଂ ୱାକ୍ରେ ଯାଉଥିବା ଲୋକଙ୍କୁ କରୁଛନ୍ତି ଟାର୍ଗେଟ। ରାଜଧାନୀରେ ମାତିଛି କଳା ପଲସର ଆତଙ୍କ।
କମ୍ପ୍ଲେଣ୍ଟ ଯେତେବେଳେ ଆଉ ଜଣେ କମ୍ପ୍ଲେଣ୍ଟ ରସୁଲଗଡ଼ ବିଚ୍ ଛକ ପାଖରେ ଛିଡ଼ା ହେଇଥିଲା, ସେତେବେଳେ ଏଇ ତିନି ଜଣ କଲପ୍ରିଟ୍ ତାଙ୍କ ପାଖରୁ ମୋବାଇଲ ହଠାତ୍ ଛଡ଼େଇକିରି ସେମାନେ ସେଇ ପଲସର ବାଇକ୍ରେ ଦ୍ରୁତ ଗତିରେ ପଳେଇ ଯାଇଥିଲେ। ପରେ ସେମାନଙ୍କର CCTV footage ବିଭିନ୍ନ ଆଧାର କରିକିରି ସେମାନଙ୍କର ବ୍ୟାକଗ୍ରାଉଣ୍ଡ ତଦନ୍ତ କରି ଏ ତିନି ଜଣଙ୍କୁ, ଶେଖ ସନୁ ଆଉ ପିଟନ କୁମାର ଦଳେଇ, ସାଜିଦ ଖାଁ, ଏମାନେ ୟୁନିଟ୍ 9 ଶହୀଦନଗର ଥାନା ଏରିଆରେ ସେମାନେ ରହୁଥିଲେ। ରହିକି ବିଭିନ୍ନ ଜାଗାରେ ବୁଲାବୁଲି କରିକିରି ଏମାନେ ଲୋକମାନଙ୍କୁ ଟାର୍ଗେଟ୍ କରୁଥିଲେ। ମର୍ଣ୍ଣିଂ ୱାକିଂ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଟାର୍ଗେଟ୍ କରୁଥିଲେ ସୁନା ଚେନ୍ ଛଡ଼ାଇବା ପାଇଁ ଏବଂ ମୋବାଇଲ ଛଡ଼ାଇବା ପାଇଁ ମଧ୍ୟ ଏମାନେ ଟାର୍ଗେଟ୍ କରୁଥିଲେ। ଏଇ ସାଜିଦ ଖାଁ ଆଉ ଶେଖ ସନୁ, ପିଟନ ଦଳେଇ, ଏମାନଙ୍କ ନାମରେ ବହୁତ ଅପରାଧିକ ମାମଲା ପୂର୍ବରୁ ଅଛି। ଶେଖ ସନୁ ନାଁରେ ମଧ୍ୟ 16 ଗୋଟି କେସ୍ ମଧ୍ୟ ଆଗରୁ ଅଛି, ପ୍ରିଭିୟସ୍ ତାର କ୍ୟାରେକ୍ଟର ଆକ୍ସିଡେଣ୍ଟ। ଆଉ ସାଜିଦ ଖାଁର ମଧ୍ୟ ତିନିଟା କେସ୍ ଅଛି, ପିଟନ ଦଳେଇର ମଧ୍ୟ ଛଅଟା କେସ୍ ଅଛି। ଆଉ ଏମାନେ ଭେଟେରାନ୍ କ୍ରିମିନାଲ ଭିତରେ ଅନ୍ତର୍ଗତ ଅଛନ୍ତି। ଆଉ ବର୍ତ୍ତମାନ ଏ କେସ୍ର ତଦନ୍ତ କଲା ପରେ ଆମର ମଞ୍ଚେଶ୍ୱର ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ଼ ମିଶିକିରି ଏମାନଙ୍କ ପାଖରୁ ଯେଉଁ ଚୋରି ଯାଇଥିବା ସୁନା ହାର ଏବଂ ମୋବାଇଲ ଫୋନ୍ ଜବତ କରାହେଇଛି ଏବଂ ସେମାନେ ବ୍ୟବହୃତ କରିଥିବା ପଲସର କଳା ବାଇକ୍ ମଧ୍ୟ ଜବତ କରାହେଇଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।